ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି ଯେ ତାଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକରମାନେ ହ୍ୟାକ୍ କରିଦେଇଛନ୍ତି। ଆକାଉଣ୍ଟର ନିୟନ୍ତ୍ରଣ ହାସଲ କରିବା ପରେ ହ୍ୟାକରମାନେ ତାଙ୍କ ସମ୍ପର୍କ ତାଲିକାରେ ଥିବା ଲୋକଙ୍କୁ ବାର୍ତ୍ତା ପଠାଇ ଜରୁରୀ ଆବଶ୍ୟକତା ଦର୍ଶାଇ 55,000 ଟଙ୍କା ଟ୍ରାନ୍ସଫର କରିବାକୁ ଅନୁରୋଧ କରିଥିଲେ। ଏହାପରେ ସମ୍ବିତ ପାତ୍ର ସୋସିଆଲ ମିଡିଆରେ ପୋଷ୍ଟ କରି ସମସ୍ତଙ୍କୁ ସତର୍କ କରିଛନ୍ତି। ସେ କହିଛନ୍ତି, ତାଙ୍କ ହ୍ୱାଟ୍ସଆପ୍ରୁ ଆସୁଥିବା କୌଣସି ବାର୍ତ୍ତା କିମ୍ବା ଟଙ୍କା ମାଗୁଥିବା ଅନୁରୋଧକୁ ବିଶ୍ୱାସ ନ କରିବା ସହ କୌଣସି ପ୍ରକାର ଅର୍ଥ ନେଣଦେଣ ନ କରିବାକୁ। ସାଇବର ବିଶେଷଜ୍ଞଙ୍କ କହିବା ଅନୁସାରେ ଓଟିପି ସ୍କାମ୍, ସିମ୍ ସ୍ୱାପିଂ କିମ୍ବା ଫରେନ୍ସିକ୍ କୋଡ୍ ସେୟାର କରିବା ଭଳି ଉପାୟରେ ହ୍ୟାକରମାନେ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ କରିଥାନ୍ତି। ଆକାଉଣ୍ଟ ହ୍ୟାକ୍ ହେବା ପରେ ସେମାନେ ଆକାଉଣ୍ଟ ମାଲିକଙ୍କ ପରିଚୟରେ ଟଙ୍କା ମାଗି ଲୋକଙ୍କୁ ଠକିବାକୁ ଚେଷ୍ଟା କରନ୍ତି। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଆକାଉଣ୍ଟକୁ ପୁନରୁଦ୍ଧାର କରିବା ଏବଂ ଦୋଷୀଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି। ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ଏବଂ ଅଭିନେତ୍ରୀ ସ୍ୱରା ଭାସ୍କର ମଧ୍ୟ ଏଭଳି ହ୍ୱାଟ୍ସଆପ୍ ହ୍ୟାକିଂର ଶିକାର ହୋଇଥିଲେ। ଏହି ଘଟଣା ପୁଣି ଥରେ ବଢ଼ୁଥିବା ସାଇବର ଠକେଇର ବିପଦକୁ ସାମ୍ନାକୁ ଆଣିଛି। ତେଣୁ ବ୍ୟବହାରକାରୀମାନେ ହ୍ୱାଟ୍ସଆପ୍ରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ସକ୍ରିୟ ରଖିବା, କୌଣସି ପରିସ୍ଥିତିରେ ଓଟିପି କାହା ସହ ସେୟାର ନ କରିବା ଏବଂ କାହାକୁ ଟଙ୍କା ପଠାଇବା ପୂର୍ବରୁ ଫୋନ୍ କରି ନିଶ୍ଚିତ କରିବା ଉଚିତ। ଡିଜିଟାଲ ଯୁଗରେ ସତର୍କତା ହିଁ ସାଇବର ଠକେଇରୁ ନିଜକୁ ସୁରକ୍ଷିତ ରଖିବାର ସବୁଠାରୁ ବଡ଼ ଉପାୟ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।